କଣ କହିବେ?
ସମସ୍ତେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ମୁଣ୍ଡିଆ, ମା ଜଗତଜନନୀ ଦୁର୍ଗା ମା, ମା ଶାରଳା ଦେବୀଙ୍କୁ ପାଦ ତଳେ ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୋର ନମସ୍କାର।
ପାଟି କରନ୍ତୁ।
ମାନେ ମୋତେ ୟୁଟ୍ୟୁବରେ ବେଶୀ ନିତ୍ୟାନନ୍ଦ।
ପାଟି କରୁଛି। ଭାଇ, ପାଟି କରନ୍ତୁ।
ସମସ୍ତଙ୍କୁ ମୁଣ୍ଡିଆ। ଆଜି ଯାଜ୍ଞସେନୀର ଆଖଡ଼ା ପୂଜା ଚାଲିଛି, ତ ବର୍ତ୍ତମାନ ସମସ୍ତେ ପୂଜାରେ ଯୋଗ ଦେଇଛୁ।
ବୁମଟା ଦେଖରେ।
ତାପରେ ଆଲୋଚନା ପର୍ଯ୍ୟାୟକୁ ଆମେ ଆସିବୁ। ଠାରୁ ଆପଣ ଆଖଡ଼ା ବା ରିହର୍ସାଲ ଷ୍ଟାର୍ଟ ହେବ, ସେ ବିଷୟରେ ଆମେ ଆଲୋଚନା କରିବୁ।
ସୋସିଆଲ ମିଡ଼ିଆରେ ଦେଖିବା ଯଦି, ନିତ୍ୟାନା ସକାଳ ପାଇଲେ ଗୋଟେ ଗୋଟେ ଭଲ କଣ୍ଟେଣ୍ଟ ନେଇକି ଆସନ୍ତି, ଦର୍ଶକ ବହୁତ ଭଲ ପାଇବା ସାଉଁଟିଛନ୍ତି। ତ ବର୍ତ୍ତମାନ ଯାତ୍ରାରେ ପୁଣି ଯାଜ୍ଞସେନୀ, କେତେ ଖୁସି ଲାଗୁଛି? କ'ଣ ଦର୍ଶକଙ୍କୁ ନୂଆ ଭେଟି ଦେବେ ବୋଲି ଭାବୁଛନ୍ତି?
ଯାତ୍ରାରେ ଏଇଟା ମୋର ଦ୍ୱିତୀୟ ବର୍ଷ କାମ କରିସାରିଛି, ତ ଏଇଟା ମୋର ଦ୍ୱିତୀୟ ବର୍ଷ। ତ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଯେଉଁ ଚାରିଖଣ୍ଡ ନାଁ ନାଟକର ଆମର ଯାଜ୍ଞସେନୀର ଆନାଉନ୍ସମେଣ୍ଟ ସରିଛି। ଆମର ସନାତନୀ କାଳିଆର ଡୋରି ଲାଗିଛି, ଗୀତ ବସିଛି ଭୂତ ସାଥୀ।